Hello friends, welcome to Odia Path Sanskar channel. OSSSରେ ଆପଣଙ୍କର ଯେଉଁ ସବୁ ପୋଷ୍ଟ ବାହାରିଛି, ତା ବିଷୟରେ ଆମେ ଡିଟେଲ୍ସରେ କହିବା। ଆଉ ଯାହା ବି ଆପଣଙ୍କ ପ୍ରୋସେସ୍ ରହିଛି, କେଉଁ ମାସରେ କ'ଣ ଆପଣଙ୍କର ରହୁଛି, ତା ବିଷୟରେ ମଧ୍ୟ କହିବା। କେତେ କ'ଣ ପୋଷ୍ଟ ଅଛି ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବି ଆପଣମାନଙ୍କୁ ମୁଁ ଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର 2022ର ସବୁ ପ୍ରୋସେସ୍ ସରିଲା, କାରଣ ଏଇଟା ଆପଣ କମ୍ବାଇନ୍ ଫରେଷ୍ଟ ଗାର୍ଡ଼ ସବୁ ବାହାରିଥିଲା। 2023ରେ ଯେଉଁ ଆପଣଙ୍କର ଏଇ ଯେଉଁ ଅପଡ଼େଟ୍ ଅଛି, ଆପଣ ନର୍ସିଂ ଅଫିସରର ଆପଣଙ୍କ ଅପଡ଼େଟ୍ ଆସିଲା 2023ରେ ନର୍ସିଂ ଅଫିସର। 2021ରେ ଆପଣଙ୍କ ଜାନୁଆରୀ ମାସରେ ଆପଣଙ୍କ ନର୍ସିଂ ଅଫିସର ପୋଷ୍ଟ ବାହାରିଲା 21 ତାରିଖରେ। ଆଉ ଆର ଲାଷ୍ଟ ସରିବ କେବେ ନା ଜୁନ୍ ମାସରେ ସରିବ। ଏଇଠି ଗୋଟେ କନଫ୍ୟୁଜନ୍ ରହୁଛି। ମେରେ ଆପଣଙ୍କ ମେରିଟ୍ ଲିଷ୍ଟ ପବ୍ଲିଶ କରିବ, କିନ୍ତୁ ଗୋଟେ କନଫ୍ୟୁଜ୍, ଜୁନ୍ରେ ଆପଣଙ୍କ ରେଜଲ୍ଟ ବାହାରିବ, ଜୁନ୍ରେ ହିଁ ଶେଷ। ଏଇଟା ହେଉଛି ଏଇ ଅପଡ଼େଟ୍ଟା ଟିକେ, କାରଣ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ର ପିଲାମାନଙ୍କୁ ଟିକେ ସମୟ କମ୍ ମିଳିଯିବ, ସେଇଟା ହେଉଛି ମେନ୍। ଆଉ ଯେଉଁମାନେ ବି ନର୍ସିଂ ମେରିଟ୍ ଲିଷ୍ଟରେ, ଆପଣ ଯଦି ଜାଣିବେ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଥିବ, ସେମାନେ ଡକୁମେଣ୍ଟ ଡିଭି ପାଇଁ ରେଡ଼ି ହେଇଯିବେ। ପୁରା ପୁରା ଡିଡି ପାଇଁ ଏଇଠୁ ଆପଣ ଡିଭି ପାଇଁ ପ୍ରସ୍ତୁତ ହୋଇଯିବେ। ଆଉ ଯାହା ବି ଆପଣ ଡକୁମେଣ୍ଟ ଅଛି ଓ ଯେଉଁ କାଟାଗୋରୀରେ ଅଛି, ସବୁ ଡକୁମେଣ୍ଟ ମୁଁ ବି ଆପଣଙ୍କୁ ନର୍ସିଂ ଅଫିସରର ଡକୁମେଣ୍ଟ ଭେରିଫିକେସନ୍ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି ଅଲରେଡ଼ି। ଆଉ ଆପଣମାନେ ଯାଇକି ଦେଖିନେବେ। ଯାହା ବି ଡକୁମେଣ୍ଟ ଅଛି, ତାକୁ ଆପଣମାନେ ପୁରା ରେଡ଼ି କରିନେବେ। ଆଉ ଡିଭିରେ କଟିଲେ ଆପଣ ବହୁତ ମନ ଦୁଃଖ ହେବ। ଏତେ ବାଟ ଯାଇକି ମଧ୍ୟ ଆପଣଙ୍କର ମନ ବହୁତ ଦୁଃଖ ହେବ, କାରଣ ମେରେ ଆପଣ ମେରିଟ୍ ଲିଷ୍ଟ ଯେହେତୁ ବାହାରିଛି, ମେରେ ଆପଣଙ୍କର ଡକୁମେଣ୍ଟ ପରେ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣ ସିଓର ହେଇଯିବେ ଯେ ଆପଣଙ୍କର ହେବ କି ନାହିଁ। କିନ୍ତୁ ଡିଭିଟା ଆପଣ ଯଦି ଭଲ କି ନ କରିବେ, ତ ଆପଣମାନଙ୍କ ଡିଭି ଜୁନରେ ରେଜଲ୍ଟ ବାହାରିବ। ଆଉ ଜୁନରେ ମଧ୍ୟ ଯଦି ଡିଭି ଥିବ, ତାହେଲେ ଆପଣଙ୍କୁ ସମୟ ମିଳିବନି। ତ ସେଥିପାଇଁ ଆପଣଙ୍କୁ ମାନଙ୍କୁ କୁହାଯାଉଛି। ଆଉ ହେଉଛି ଆପଣଙ୍କ ଏଠି ଦେଖନ୍ତୁ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯାହା ପୋଷ୍ଟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍, ଯେଉଁଟା ଆପଣ 6000 ପ୍ଲସ୍ ପୋଷ୍ଟ ବାହାରିଥିଲା ଆପଣଙ୍କ 24/12/4ରେ ଆପଣଙ୍କର ଲାଷ୍ଟ ଥିଲା। ଆଉ 25 ତାରିଖରେ ଆପଣଙ୍କ ଏକ୍ଜାମ୍ ହେବ। 25 ତାରିଖରେ ଏକ୍ଜାମ୍ ହେଲେ ଆପଣଙ୍କର ସେମିତି ମେରିଟ୍ ଲିଷ୍ଟଟା ସେପ୍ଟେମ୍ବରରେ ବାହାରିବ। ଆଉ ଅକ୍ଟୋବର ଆଉ ଇଏ ସବୁ ରେଜଲ୍ଟ ବାହାରିକି ଆପଣଙ୍କ ଡିଭି ଏସବୁ ପ୍ରୋସେସ୍ ଆପଣଙ୍କ ଡିସେମ୍ବର 2023ରେ ଶେଷ ହେଇଯିବ। ତ ଇଏ ତ ଗଲା ଆପଣଙ୍କ ପ୍ରୋସେସ୍। ଆଉ ଏଠି ଗୋଟେ ହେଉଛି ଆପଣ MPSW ଫିମେଲ୍ମାନଙ୍କ 2753 ପୋଷ୍ଟ, ଖାଲି ଫିମେଲ୍ମାନଙ୍କ ସହିତ MPSW ଆପଣଙ୍କ ଏଇଟା 1451 ଆଉ ମେଲ୍ମାନଙ୍କ ଏଇଟା ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ୟା ମଧ୍ୟରେ। ଆର କ୍ୱାଲିଫିକେସନ୍ ସେଇ ଆପଣଙ୍କର ଗ୍ରାଜୁଏସନ୍ ରହିପାରେ। ଆଉ ଏପ୍ରିଲ 2023ରୁ ଆପଣଙ୍କର ଏଇଟା ଆସିବ ଦେଇଛି। ଆଉ ଫାର୍ମାସିଷ୍ଟ ଆଉ ଆପଣ ମେରେ ଆପଣ ଏଇଟା ମେଲ୍ମାନଙ୍କ ମେରେ ଆସିବ। ଏଇଟା ଏପ୍ରିଲ 2023 ଦେଇଛି। ଏଇଟା ଫାଷ୍ଟ ଆପଣଙ୍କର ଅପଡ଼େଟ୍ ଆସିବ। ଆର ପ୍ରୋସେସ୍ ସରୁ ସରୁ ସବୁ ଯାକ ଆପଣଙ୍କର ଅକ୍ଟୋବର ମାସ ହେଇଯିବ। ତାପରେ ଆସିବ ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ମେରେ ବାହାରିବ ଆପଣଙ୍କର, ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ରହିବ ଅଗଷ୍ଟ ମାସରେ। ସେଇ ଅନୁସାରେ ପ୍ରିପାରେସନ୍ କରୁଥିବେ ଆପଣମାନେ। ଅକ୍ଟୋବରରେ ଆପଣ ମେରିଟ୍ ଲିଷ୍ଟ, ତାପରେ ନଭେମ୍ବର ରେଜଲ୍ଟ ଆଉ ଡିଭି ଫିଭି ପ୍ରୋସେସ୍ ଆପଣଙ୍କ ସବୁ ଶେଷ ହେଇଯିବ। ତାପରକୁ ମେଲ୍ 1451, ଏଇଟା ଆପଣ ଅଗଷ୍ଟରେ, ମେରେ ଆପଣ ଆରମ୍ଭ ହେଇଯିବ, ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ, ମେରିଟ୍ ଲିଷ୍ଟ ଅକ୍ଟୋବରରେ ଆସିବ, ଆର ନଭେମ୍ବରରେ ଆପଣଙ୍କର ପ୍ରୋସେସ୍ ସରିଯିବ। ଲାବୋରେଟୋରୀ ଟେକ୍ନିସିଆନ୍, ଏଇଟା ମୁଁ ଭାବୁଥିଲି ଆପଣଙ୍କର 1000 ପୋଷ୍ଟ ବାହାରିବ, କାରଣ ସବୁ ବର୍ଷ 1000 ପୋଷ୍ଟ ବାହାରେ। ଆର ବି ଉଲ୍ଟା ହେଇଗଲା ଆପଣଙ୍କର, ଯେଉଁ ଫାର୍ମାସିଷ୍ଟ 1000 ପୋଷ୍ଟ ବାହାରିଲା ଆଉ ଏଇଟା 921। ତଥାପି ଚଳିବ, ପିଲାମାନେ ଖୁସି ଖବର। ଲାବୋରେଟୋରୀ ଟେକ୍ନିସିଆନ୍ ପ୍ରତ୍ୟେକ ବର୍ଷ ବାହାରୁଛି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟେ ମନ ଦୁଃଖ ହେଉଛି ମୋର କେଉଁ ପିଲାମାନଙ୍କ ପାଇଁ ନା ANM ପିଲାମାନଙ୍କ ପାଇଁ, ଯେଉଁଟା ମୁଁ ଭାବୁଥିଲି ତାଙ୍କର ଏଇ ବର୍ଷ ଆସିଯିବ। ତଥାପି କହି ହେଉନି, କିଛି ବି କହି ହେଉନି। ANM ପିଲାମାନେ ମନ ଦୁଃଖ କରନ୍ତୁ। ଯଦି ବି କିଛି ବି ଅପଡ଼େଟ୍ ଆପଣଙ୍କର ଆସେ ଏନ୍କୁ ନେଇକି, ତାହେଲେ ମୁଁ ଆପଣଙ୍କୁ କହିବି, କାରଣ ଇଏ ତ ଆପଣଙ୍କୁ ଦେଖେଇ ଦେଇଛି। ଆଉ କେଉଁ ଯାଏଁ ଅଛି ଦେଖିବା ଆପଣଙ୍କର। ଯଦି ତାପରେ ଆପଣ କିଛି ଅଗଷ୍ଟ ଯାଏଁ ଅଛି, ଅଗଷ୍ଟ ଯାଏଁ ଅଛି, ବ୍ୟସ୍ତ ହେଉନାହିଁ। ତାପରେ ଯଦି ଆପଣ କିଛି ANMର ଅପଡ଼େଟ୍ ଆସେ, ପ୍ରିପାରେସନ୍ ପଢ଼ାପଢ଼ି କରିଥାନ୍ତୁ। ଆଉ ଯାହା ବି ଅଲଗା ଜବ୍ ବାହାରିଛି ପକାଉଥାନ୍ତୁ ସେଣ୍ଟ୍ରାଲ୍ ଲେବୁଲରେ। ଆଉ ଯାହା ବି ଆସିବ ଅପଡ଼େଟ୍, ମୁଁ ଆପଣଙ୍କୁ କହିବି। ଲାବୋରେଟୋରୀ ଟେକ୍ନିସିଆନ୍, ଏଇଟା ଆପଣଙ୍କ ପ୍ରୋସେସ୍ ଡିସେମ୍ବରରେ ସରିବ। ରେଡ଼ିଓଗ୍ରାଫର ମୁଁ ପୋଷ୍ଟ କହିଥିଲି ଆପଣ 378, ଜୁନରେ ଆପଣଙ୍କର ଏଇଟା ବାହାରିବ ଜୁନ୍ ମାସରେ। ଅକ୍ଟୋବର ଆର ଏକ୍ଜାମ୍, ନଭେମ୍ବରରେ ମେରିଟ୍ ଲିଷ୍ଟ, ଏସବୁ ଡିସେମ୍ବର ଆର ପ୍ରୋସେସ୍ ସରିଯିବ। Life stock inspector.
ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମୁଁ ଭାବୁନଥିଲି ଆସିବ ବୋଲି, କିନ୍ତୁ ତା'ର ପୋଷ୍ଟ ମଧ୍ୟ ଆସିଛି 719। ଆର କିଛି ଆପଣଙ୍କର ଇଏ ଦେଇନି, ତାର ପ୍ରୋସେସ୍ ଦେଇନି। ଆର ବି ଅପଲୋଡ଼ କରିଦେବ। ଆର ଏଇ ଯେଉଁ ଏତିକ ପୋଷ୍ଟ ଆପଣ ସରିଲା ପରେ ଆର ମଧ୍ୟ ଆପଣ ଏଇଟା ଆରମ୍ଭ ହେଇଯିବ। ତାପରେ ICDS supervisor 258 post ଜୁଲାଇରେ ବାହାରିବ। ରିଭେନ୍ୟୁ ଇନ୍ସପେକ୍ଟର 562 ଜୁଲାଇରେ ବାହାରିବ। ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର 839 ଜୁଲାଇରେ ବାହାରିବ। ଯାହାର ବି ଯାହା କ୍ୱାଲିଫିକେସନ୍ ରଖୁଛି, ନୋଟ୍ କରିନିଅନ୍ତୁ, ଯେଉଁଥିରେ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। +3 କରିଛନ୍ତି ଯେଉଁମାନେ, +3 ତାଙ୍କର କମ୍ପ୍ଲିଟ୍ ହେଇଛି, ସେମାନେ ବି ଅମିନ, ଷ୍ଟାଟିଷ୍ଟିକାଲ ଅଫିସ୍ ସର୍ଭେୟର ଆଉ ଫରେଷ୍ଟ ଗାର୍ଡ଼ ଏସବୁ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଫରେଷ୍ଟର HEW, ଏଇଟାର କ୍ୱାଲିଫିକେସନ୍ କ'ଣ ମାଗୁଛି ମୁଁ ଜାଣିନି। ଆର ବି ଆପ୍ଲାଏ ହେଇନି, ଡେଟ୍ ମଧ୍ୟ କେବେ ବାହାରିବା କିଛି କହିନି, କିନ୍ତୁ ଆର ଆସିଯିବ କିଛି ଦିନ ପରେ। ଏଇସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କର କ'ଣ ହେବ? ଏତିକି ପ୍ରୋସେସ୍ ସରିଲା ପରେ ପ୍ରଥମ ପର୍ଯ୍ୟାୟରେ ଏଇ ପୋଷ୍ଟ ଆପଣଙ୍କର ସରିଲା ପରେ ତାପରେ ଏ ପୋଷ୍ଟ ପର୍ଯ୍ୟାୟକ୍ରମେ ଆପଣଙ୍କର ପୋଷ୍ଟ ଆସିବ। ତ OSSSC ନେଇକି ଏଇସବୁ ପୋଷ୍ଟର ବହୁତ ବଡ଼ ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯାହା ବି ହେଉ, ଆପଣଙ୍କର ଏପ୍ରିଲ ARI ଅମିନ ନ୍ୟୁଜ୍ ଉପରେ କରିଥିଲା, କିନ୍ତୁ ଟିକେ ଭୁଲରେ ଆସିଛି ଜୁଲାଇରେ ଯେହେତୁ, କିନ୍ତୁ କିଛି କହିବାକୁ ଯାହା ହଉ ଦେଇଛି ତ ସେଇଟା ହେଉଛି ବଡ଼ କଥା। ଆଉ ପୋଷ୍ଟ ବାହାର କରିଛି, ସେଇଟା ବଡ଼ କଥା। ଯାହା ହଉ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି ପୋଷ୍ଟକୁ ଅପେକ୍ଷା କରିଥିଲେ, ଯାହା ବି କ୍ୱାଲିଫିକେସନ୍ ତାଙ୍କର ରହୁଛି ଏଇ ପୋଷ୍ଟ ରିଗାର୍ଡ଼ିଂ, ସେମାନେ ପ୍ରିପାରେସନ୍ କରନ୍ତୁ ଭଲ ଭାବରେ ଆଉ ଜବ୍କୁ ପାଇବାକୁ ଚେଷ୍ଟା କରନ୍ତୁ। ତ ଏହା ଥିଲା OSSS ତରଫରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜବ୍ର। ଗୋଟେ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.